ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ଆପ୍ଲିକେସନ୍ ନେଇ ଆସିଛି, ଯୋଉଟାକି ଓନ୍ଲି ୱାନ୍ ଆପ୍ଲିକେସନ୍। ତ ସେ ଆପ୍ଲିକେସନ୍ କାମ କ'ଣ? ଗୋଟେ ଆପ୍ଲିକେସନରେ ଆପଣଙ୍କୁ ଏଠି ବହୁତ ସାରା ରିଲେଟେଡ୍ ଆପ୍ଲିକେସନ୍ ମିଳିଯିବ। ଆପଣଙ୍କୁ ବହୁତ ସାରା ଏଠି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ନାହିଁ ନିଜ ଫୋନ୍ରେ। ବାସ୍ ଏଇ ଗୋଟିଏ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍, ମାନେ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଆପଣଙ୍କୁ ମିଳିଯିବ, ଯାହାକୁ ଆପଣ ୟୁଜ୍ କରିପାରିବେ ନର୍ମାଲି ଆପଣଙ୍କୁ ବିନା ଡାଉନଲୋଡ୍ ନ କରିକି ବି। ତା ସହିତ ଆପଣଙ୍କୁ ଏ ଆପ୍ଲିକେସନର ଗୋଟେ ବଢ଼ିଆ ଜିନିଷ ଦେଇଛି, ଯୋଉଟାକି ହେଲା ନିଅନ୍ତୁ ଆପଣଙ୍କ ସିଟିରେ କିମ୍ବା ଆପଣଙ୍କ ଷ୍ଟେଟ୍ରେ କୋଭିଡର ସିଚୁଏସନ୍ ଏବେ କ'ଣ ଅଛି, ଦିନକୁ କେତେ କୋଭିଡ ଏଠି ପଜିଟିଭ ଆସୁଛି। ତ ଏଇଭଳି ଆପଣ ବହୁତ ସାରା ରିଲେଟେଡ୍ ଏଠି ପାଇଯିବେ, ଯୋଉଟା ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣମାନେ ଆମର ଏ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନୂଆ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ବାସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତେବେ ସେଥିପାଇଁ ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ ମାରିବାକୁ ପଡ଼ିବ। କେଉଁଠୁ ଡାଉନଲୋଡ଼ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ୍ ଓପନ୍ କଲେ ଫାଷ୍ଟ ଆପଣଙ୍କୁ କୋଭିଡ଼ର କେସେସ୍ ଦେଖାଇଦେବ। ଆପଣ ନିଜ ସିଟିର କିମ୍ବା ନିଜ ଷ୍ଟେଟ୍ର ଆପଣ କୋଭିଡ଼ ସିଚୁଏସନ୍ ଦେଖିପାରିବେ। ଏଠି ଦେଖିପାରୁଥିବେ, ମୁମ୍ବାଇର ଦେଖାଉଛି ଟୋଟାଲ୍ 571। ଏଠି ତାପରେ ଆକ୍ଟିଭ୍ ଅଛନ୍ତି 86,433। ତ ଡେଥ୍ ହେଇଛନ୍ତି 12,301। ତାପରେ ଆପଣ ମହାରାଷ୍ଟ୍ର ଦେଖିପାରିବେ ଷ୍ଟେଟ୍ ୱାଇଜ୍। ଏଇଭଳି ଆପଣ ଇଣ୍ଡିଆର ବି ଦେଖିପାରିବେ, ୱାର୍ଲଡ ୱାଇଡ୍ର ବି ଦେଖିପାରିବେ। ଯଦି ଆପଣ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ଆପଣ ନିଜ ଡିଷ୍ଟ୍ରିକ୍ଟକୁ ଆପଣ ଏଠି ସିଲେକ୍ଟ କରିପାରିବେ। ମୁଁ ଏଠି ଡିଷ୍ଟ୍ରିକ୍ଟକୁ ସୁନ୍ଦରଗଡ଼ ରଖିଦେଲି। ଏଠି ସୁନ୍ଦରଗଡ଼ର ଦେଖିପାରୁଥିବେ 3879 ଆକ୍ଟିଭ୍ କେସ୍ ଅଛି। ତା ସହିତ ଆପଣ ଡେଥ୍ ବି ଦେଖିପାରୁଥିବେ ଏଠି ସୁନ୍ଦରଗଡ଼ର। ତାପରେ ଆପଣ ଚାହିଁଲେ ଏଠି ଷ୍ଟେଟ୍ ୱାଇଜ୍ ବି କରିପାରିବେ। ଏଠି ମୁଁ ଓଡ଼ିଶା କରିଦେଉଛି। ଏଠି ଓଡ଼ିଶାର ଦେଖିପାରିବେ କି ଓଡ଼ିଶାରେ ଟୋଟାଲ୍ 17,827 ଅଛି। ତ ଏଇଭଳି ଭାବରେ ତାପରେ ଇଣ୍ଡିଆର ବି ଦେଖିପାରିବେ, ୱାର୍ଲଡ ୱାଇଡ୍ର ବି ଏଠି କୋଭିଡ଼ର କେସ୍ ଆପଣ ଦେଖିପାରିବେ। ଏଇଟା ଡେଲି ଅପଡେଟ୍ ହେଉଥାଏ। ଉପରେ ଦେଖିପାରୁଥିବେ, ଅପଡେଟ୍ ଏଠି ଦେଖାଉଛି ଏପ୍ରିଲ 18, 2021। ତ 2ଟା 5ରେ ଏଇଟା ଅପଡେଟ୍ ହେଇଥିଲା। ତ ଏଇଭଳି ଭାବରେ ଆପଣ ଡେଲି ସିଚୁଏସନ୍ ଦେଖିପାରିବେ, କେତେ ଆକ୍ଟିଭ୍ କେସ୍ ଅଛି, କେତେ ଆପଣଙ୍କ ଡେଥ୍ ହେଇଛି, କେତେ ରିକଭର ହେଇଛନ୍ତି। ଏଇଭଳି ଆପଣ କୋଭିଡ଼ର ସିଚୁଏସନ୍ ଏଠି ଦେଖିପାରିବେ। ତଳେ ଆପଣଙ୍କୁ ଏଠି ୟୁଟିଲିଟି ଟୁଲ୍ସ ଦେଇଛୁ, ଯେଉଁଥିରେ କି ଆପଣ ବହୁତ ସାରା ଆପ୍ଲିକେସନକୁ ଏଠି ୟୁଜ୍ କରିପାରିବେ। ଏଜ୍ କାଲକୁଲେଟର ୟୁଜ୍ କରିପାରିବେ। ତା ସହିତ ଆପଣ ଏଠି ହ୍ୱାଟ୍ସଅପ୍ ଡାଇରେକ୍ଟ ଚାଟ୍ ବି କରିପାରିବେ। କାହା ନମ୍ବର ଯଦି ସେଭ୍ ନ କରି ଆପଣ ଚାଟ୍ କରିବାକୁ ଚାହୁଁଛନ୍ତି, ସେଟା ଏଠି କରିପାରିବେ। ଏଇଭଳି ଆପଣଙ୍କୁ ବହୁତ ସାରା ଏଠି ଅପସନ୍ ଦେଇଦେଉଛି। ତାପରେ ଆପଣ ଏଠି ତଳକୁ ଆସିଲେ ଆପଣଙ୍କୁ ମେଜରିଂ ଟୁଲ୍ସ ଦେଉଛି, ଡେଟ୍ ଆଣ୍ଡ ଟାଇମ୍ ଟୁଲ୍ସ ଦେଉଛି, ସୋସିଆଲ ଆପ୍ସ ଦେଉଛି। ଯଦି ଆପଣ କୌଣସି ଫେସବୁକ୍ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ଚାହୁଁନାହାନ୍ତି, ବିନା ଡାଉନଲୋଡ଼ରେ ବି ଆପଣ ଏଠି ୟୁଜ୍ କରିପାରିବେ। ଟ୍ୱିଟର ୟୁଜ୍ କରିପାରିବେ, ଇନଷ୍ଟାଗ୍ରାମ ୟୁଜ୍ କରିପାରିବେ, ଯାହାକୁ ଆପଣ ଗୋଟେ ଗୋଟେ ୟୁଜ୍ କରିପାରିବେ। ତ ଆରାମସେ ଆପଣ ଏଠି ଡାଇରେକ୍ଟ ଫେସବୁକ୍ରେ ଯଦି କ୍ଲିକ୍ କରୁଛନ୍ତି, ଡାଇରେକ୍ଟ ଆପଣ ଫେସବୁକ୍ ଏଠି ଓପନ୍ ହେଇଯିବ। ଆପଣଙ୍କୁ ଆଉ ଆପ୍ଲିକେସନ୍ ଡାଉନଲୋଡ଼ ମାରିବା ଦରକାର ନାହିଁ। ଟ୍ୱିଟର ୟୁଜ୍ କରୁଥିଲେ ଟ୍ୱିଟରକୁ ବି ଆପଣ ଡାଇରେକ୍ଟ ଏଠି ୟୁଜ୍ କରିପାରିବେ। ଇନଷ୍ଟାଗ୍ରାମ ଚାହିଁଲେ ବି ଇନଷ୍ଟାଗ୍ରାମକୁ ଡାଇରେକ୍ଟ ଏଠି ୟୁଜ୍ କରିପାରିବେ। ଏଇଭଳି ଆପଣଙ୍କୁ ବହୁତ ସାରା ସୋସିଆଲ ଆପ୍ଲିକେସନ୍ ଦେଇଦେଇଛି। ତା ସହିତ ସପିଂ ଆପ୍ଲିକେସନ୍ ବି ଏଠି ଅଛି। ଆମାଜନ୍ ଅଛି, ଇବେ ଅଛି, ସ୍ନାପଡିଲ୍ ଅଛି, ଫ୍ଲିପକାର୍ଟ ଅଛି, ବୁକ୍ ମାଇ ଶୋ ଅଛି। ବିନା ଡାଉନଲୋଡ଼ କରିକି ଆପଣ କୌଣସି ଆପ୍ଲିକେସନକୁ ଡାଇରେକ୍ଟ ଏଠି ୟୁଜ୍ କରିପାରିବେ। ଦେଖିପାରୁଥିବେ, ମୁଁ ଫ୍ଲିପକାର୍ଟକୁ କ୍ଲିକ୍ କଲି, ଫ୍ଲିପକାର୍ଟ ଡାଇରେକ୍ଟ ଏଠି ଓପନ୍ ହେଇଯାଉଛି। ଏଇଭଳି ଭାବରେ ଆପଣଙ୍କୁ ଆହୁରି ବି ଆପ୍ଲିକେସନ୍ ଅଛି। ଏଠି କନଭର୍ଟର୍ସ ଆପ୍ଲିକେସନ୍ ଅଛି, ସାଇଣ୍ଟିଫିକ୍ ଟୁଲ୍ସ ଅଛି। ଏଇଭଳି ଆପଣ କୌଣସି ବି ଆପ୍ଲିକେସନକୁ ଡାଇରେକ୍ଟ ଏଠି ୟୁଜ୍ କରିପାରିବେ ବିନା ଡାଉନଲୋଡ଼ କରିକି। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍ ଏଇଟା, ଜଲ୍ଦି ଡାଉନଲୋଡ଼ କରନ୍ତୁ। କେଉଁଠୁ ଡାଉନଲୋଡ଼ କରିବେ? ଆପଣ ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିଦିଅନ୍ତୁ ଟୁଲ୍ ଲଗଲ୍। ତ ଏଠି ଟୁଲ୍ ଲଗଲ୍ ସର୍ଚ୍ଚ କଲେ ଆପଣଙ୍କୁ ଫାଷ୍ଟରେ ଆପ୍ଲିକେସନ୍ ମିଳିଯିବ, Tool Logger smart utility tools in single app। ତ ରେଟିଂ ଦେଖିପାରୁଥିବେ 3.9 ଅଛି। ତ ଜଲ୍ଦି ଯାଇ ଡାଉନଲୋଡ଼ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।